Hello guys, good morning all of you and welcome back to our new vlog. ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ଆଜି ଦିନ ସାରା ଆମେ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସକାଳୁ ସକାଳୁ ପଖାଳ ଭାତ, ଛୁଇଁ ଆଳୁ ଭଜା, ବାଇଗଣ ଦଳା, କାକୁଡ଼ି, ମିକ୍ସଚର୍ ହେଇଯାଇଛି ପ୍ରସ୍ତୁତ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ବାଲେଶ୍ୱର। 4-6 ଦିନ ଆଉ ଆସିକି ରହିଲିଣି। ତ ଆଜି ଆମେ ଯାଉଛୁ, ପଳେଇବୁ ବାଲେଶ୍ୱର। ଚାଲନ୍ତୁ, ବାଟରେ କଥା।
କ'ଣ କହିବେ? ଆଜି ବାହାରି ଯାଉଛନ୍ତି, କ'ଣ କହିବେ ଏଇ ମୁହୂର୍ତ୍ତରେ?
ଲାଗୁଛି।
ଦୁଃଖ ଲାଗିବ। ସବୁ ଝିଅମାନଙ୍କୁ ତାଙ୍କ ବାପ ଘରୁ ଗଲା ସମୟରେ ଦୁଃଖ ଲାଗେ, ଆଉ ତୁମକୁ ସେମିତି ଲାଗୁଥିବ। କିନ୍ତୁ ସ୍ୱାମୀ ସାଙ୍ଗରେ ଯିବା ପାଇଁ ଖୁସି ନା ଦୁଃଖ ଲାଗୁଛି?
ଭାରି ଷ୍ଟାଇଲ୍ ମାରୁଛି ନା। ମୁଁ ଆଜି ଯାଉଛି ଘରକୁ। ଟିକେ ଦୁଃଖ ଲାଗୁଛି, ହେଲେ କ'ଣ କରିବା, ଯିବାକୁ ପଡ଼ୁଛି। ପୁଣି ବହୁତ ଦିନ ପରେ କେବେ ଆସିବି ଠିକ୍ ନାହିଁ। ତାପରେ ତୁ ତ ପଳେଇ ଆସିବୁ ମଝିରେ ଆମ ପାଖକୁ। ଆଉ ତ ଆମେ ଏବେ ବାହାରିକି ଚାଲି ଆସିଛୁ ଘରୁ। ଆସିକି ଆମ ଗାଁ ରାସ୍ତାରେ ହେଲୁଣି। ଆସିଲା ବେଳେ ମା ବି ବହୁତ ମନ ଦୁଃଖ କରୁଥିଲା। କ'ଣ କରିବା, କିନ୍ତୁ ବାଧ୍ୟତା ଆସିବାକୁ ପଡ଼ିଲା। ଇଏ ତାଙ୍କର ଡ୍ରାଇଭର ବାବୁ ଚଲାଉଛନ୍ତି ଗାଡ଼ି। ନେଇ ଚଲା, ନହେଲେ ମୋତେ ନେଇ କୋଉଠି କୁଟିଦେବ। ଆମେ ଏବେ ଯାଉଛୁ ଆମ ଗାଁ ବନ୍ଧ ରାସ୍ତା ଉପରେ। ଗୋଟେ ବ୍ୟାକ୍ କ୍ୟାମେରା କରିକି ଦେଖେ ସାଇଡ଼ରୁ। ବହୁତ ଦିନ ପରେ ଆସିଥିଲି ଏଥର ଗାଁକୁ। ତାପରେ ପୁଣି କେବେ ଆସିବି ଠିକ୍ ଠିକଣା ନାହିଁ। ମୋତେ ତମେ ଛାଡ଼ି ଦେଇକି ପଳେଇ ଆସିଲନି। ଆଁ? ଛାଡ଼ି ଦେଇକି ମୋତେ ପଳେଇ ଆସିଲ।
ଏବେ କହିଲେ ଛାଡ଼ି ଦେଇପାରିବି? ଏଇଠି ତ ପାଖରେ ଅଛନ୍ତି ଦୋକାନ।
ଏଇଠୁ ଛାଡ଼ିଦିଅ, ମୁଁ ଚାଲି ଚାଲି ପଳଉଛି। ଆମେ ଆସି ଅଧା ରାସ୍ତାରେ ଠିଆ ହେଇଯାଇଛୁ। ତ ଚାଲନ୍ତୁ, ରାସ୍ତାରେ ଓହ୍ଲେଇକି ଗୋଟେ ରିଲ୍ସ ବନେଇଦେବା।
ଦେଖି ବାଜିବ କୁଆଡ଼େ।
ନା, ତମେ ଏତିକି ଜାଗାରେ କେମିତି ରଖିଛ?
ଆଉ କଣ ଏପଟେ ଇଏ ବାହାରି ଯିବ ନା ତା ଟ୍ରାକରୁ ଦେଇ ଦେଖୁଛ ନା କମେ?
ଓକେ।
ତ ଜାଣିନ ନୀତି ନିୟମ ବିଷୟରେ।
ମୁଁ କେମିତି ଜାଣିଲି? ଚାଲ ଯିବା, ଗୋଟେ ଛୋଟ ରିଲ୍ସ ବନେଇଦେବା ଏଠି। ଏଇଟା ବାଜିଲାଣି। ପ୍ଲେସଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପ୍ଲେସଟା ବହୁତ ସୁନ୍ଦର ହେଇଛି। ପ୍ଲେସଟା କେମିତି ହେଇଛି? ବହୁତ ଭଲ ହେଇଛି।
ତ ହାଇ ଫ୍ରେଣ୍ଡସ୍, ଆମେ ଯିବା ରାସ୍ତାରେ ଆମେ ଗୋଟେ ଜାଗାରେ ଟିକେ ଛିଡ଼ା ହେଇଗଲୁ। ଜାଗାଟା ବହୁତ ସୁନ୍ଦର ଲାଗିଲା।
ଟିକେ ବ୍ୟାକଗ୍ରାଉଣ୍ଡ ଦେଖ।
ଏଇଟା ହେଉଛି NH କେତେ ଏଇଟା?
5।
NH 5 କୋଉଠି ହବ କହିଦେଲେ ଗୋଟେ ଆଉ।
ହେଇଥିବ।
NH 5 ଆମର ସେଇଟା, ତମର ଏଇଠି NH 5 ଆସିଗଲାଣି।
ଆଉ ଆମ ସହିତ ସେପଟକୁ ଯିବାକୁ।
ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଆଶା କରୁଛି ଦେଖିପାରୁଥିବେ।
ମୁଁ ଯାଉଛି। ଏଇ ଯେ ବନଲତା ପାହାଡ଼ ନିଅ ତମ ପାଇଁ।
ମାଗିଛି ତତେ ମୁଁ ଖୋଦା ଠାରୁ, ପାଇଛି ତତେ ମୁଁ ମୋ ଭାଗ୍ୟରୁ।
କେମିତି NH କଢ଼ରୁ ଓହ୍ଲେଇକି ଯାଇକି ଫୁଲ ଚୋରି କରୁଛନ୍ତି। ଦେଖିକି ଭିତରକୁ ଯାନା ସିଆଡ଼େ। ଇଏ ମୋ ପାଇଁ ଅଙ୍ଗୁରୁ ଆଉ ସପେଟା ନେଇ ଆସିଛନ୍ତି। ତ ଚାଲନ୍ତୁ, ଗାଡ଼ିରେ ବସି ବସି ଅଙ୍ଗୁରୁ ଖାଇକି ଯିବା। ଇଏ ମୋ ପାଇଁ ଯାଇ ଦୋକାନରୁ ଟାଟା ଗ୍ଲୁକୋ ଆଉ କ'ଣ ସବୁ ଆଣୁଛନ୍ତି, କୁରକୁରେ। କୁରକୁରେ ସବୁ ନେଇକି ଆସିଛନ୍ତି। ତ ବାଟ ସାରା ଖାଇ ଖାଇକି ଯିବା ସେ ପଦାରେ। ତ ଆମେ ଆସି ଏଠି 3ଟା 3:30 ସୁଦ୍ଧା ଆସି ପହଞ୍ଚିଗଲୁ ବାଲେଶ୍ୱରରେ।
ବହୁତ ଥକି ଯାଇଥିଲୁ ଆଉ ଆସିକି ଭିଡ଼ିଓ କରିପାରିଲୁନି। ତ ମୁଁ ଟିକେ ରେଷ୍ଟ କରୁଥିଲି, ଏବେ ଉଠିଲି। ସେ ତାଙ୍କର ଯାଇଥିଲେ କ'ଣ କାମରେ, ଆସିକି ଏବେ ତ କାମ କରୁଛନ୍ତି। ତ ମୁଁ ଉଠିଲି, ଏବେ ବହୁତ ଥକି ଯାଇଛି। ତ ଆଉ ଯାହା ଆମେ କାଲି କଥା ହେବା। ବାଏ।